Welcome to Pranab Classes. Previous video ରେ ଆମେ exercise 1.1 ର question number 1 କରିଥିଲେ। ଆଜି question number 2 କରିବା। Question number 2 ରେ କ'ଣ କହିଛି? Write the additive inverse of each of the following. ତାହେଲେ ଏଇ ଯୋଉ ନମ୍ବର ଗୁଡ଼ା ଦେଇଛି, ରେସନାଲ ନମ୍ବର, ଏମାନଙ୍କର ଏଡିଟିଭ ଇନଭର୍ସ କାଢିତେ କହିଛି। ତ ଛୁଆ, ଏଡିଟିଭ ଇନଭର୍ସ କ'ଣ ପଢା ହେଇଥିଲା ନା, ଏଡିଟିଭ ଇନଭର୍ସ କିସ? ଦି ଜଣଙ୍କୁ ମିଶେଇଲେ ଯେମିତି ତାଙ୍କର ସମଟା ଜିରୋ ଆସୁଥିବ, ତାହେଲେ ପରସ୍ପର ଏଡିଟିଭ ଇନଭର୍ସ ହଉଥିବ। ତ ତୁମକୁ ମୁଁ ସର୍ଟରେ ଶିଖେଇ ଦେଇଥିଲି କ'ଣ, ଧର 2 ବାଇ 3 ଅଛି, ୟାର ଏଡିଟିଭ ଇନଭର୍ସ ଖାଲି ସାଇନ୍ ଚେଞ୍ଜ କରିବ, ମାଇନସ୍ 2 ବାଇ 3 ଲେଖିବ। ତ ଏମାନଙ୍କର ଜଷ୍ଟ ଖାଲି ସାଇନ୍ ଚେଞ୍ଜ କରିଦିଅ, ଏଡିଟିଭ ଇନଭର୍ସ ହେଇଯିବ। ଯେମିତିକି ଦେଖ, I ର ଏଡିଟିଭ ଇନଭର୍ସ କ'ଣ ହବ 2 ବାଇ 8 ର? ନା ୟାର ଏଡିଟିଭ ଇନଭର୍ସ ହବ ଜଷ୍ଟ ଖାଲି ମାଇନସ୍ 2 ବାଇ 8। 2i question ରେ କ'ଣ ଦେଇଛି? ମାଇନସ୍ 5 ବାଇ 9। ୟାର ଏଡିଟିଭ ଇନଭର୍ସ କ'ଣ ଆସିବ ନା ପ୍ଲସ୍ 5 ବାଇ 9, ଖାଲି 5 ବାଇ 9 ଲେଖିଲେ ଚଳିବ। ସେମିତି 3i ରେ କହିଛି ମାଇନସ୍ 6 ବାଇ ମାଇନସ୍ 5। ତ ୟା ଅର୍ଥ ଛୁଆ କିସ ନା 6 ବାଇ 5, ଡବଲ ଯଦି ମାଇନସ୍ ଥିବ ତାହେଲେ ଏଟା ପଜିଟିଭ ନମ୍ବରଟା। ତ ୟାର ଏଡିଟିଭ ଇନଭର୍ସ କ'ଣ ଆସିବ? ସାଇନ୍ ଚେଞ୍ଜ କରିଦବ, ମାଇନସ୍ 6 ବାଇ 5। ସେମିତି IV ରେ କ'ଣ 2 ବାଇ 9 ଦେଇଛି, ୟାର ଏଡିଟିଭ ଇନଭର୍ସ କ'ଣ ଆସିବ? ସାଇନ୍ ଚେଞ୍ଜ କର, 2 ବାଇ 9 ର ମାଇନସ୍ 2 ବାଇ 9। ସେମିତି V ରେ କ'ଣ ଦେଇଛି? 19 upon minus 6। ତ ୟାର ଏଡିଟିଭ ଇନଭର୍ସ କ'ଣ? ୟାର ସାଇନ୍ ଚେଞ୍ଜ କରିଦବା ନା 19 ବାଇ 6। ତ ଉପରେ ମାଇନସ୍ ଥାଉ କି ତଳେ ମାଇନସ୍ ଥାଉ, ସେ ମାଇନସ୍। ତ ଇଏ ମାଇନସ୍ ରେ ଥିଲା, ୟାର ସାଇନ୍ ଚେଞ୍ଜ କରଲେ ପଜିଟିଭ ଆସିଲା, ପଜିଟିଭ 19 ବାଇ 6। ଛୁଆମାନେ, 3 ନମ୍ବର କ୍ୱେଶ୍ଚନ ଦେଖ। 3 ନମ୍ବର କ୍ୱେଶ୍ଚନ ରେ କ'ଣ କହୁଛି? Verify that minus minus x equal to x for x equal to ଏତିକି। 2i ରେ ଦେଇଛି x equal to minus 13 by 17। ତ ଦେଖ, ସେ କହୁଛି minus minus x equal to x ବୋଲି ଭେରିଫାଇ କର। ତ ଆମେ ଜାଣିଛେ ମାଇନସ୍ ମାଇନସ୍ ପ୍ଲସ୍ x ହୁଏ, ତ ଏଟାକୁ ନମ୍ବର ଦ୍ୱାରା ଭେରିଫାଇ କରିବା। ତ ଫାର୍ଷ୍ଟ ମୁଁ ଏଇଟା ନଉଛି I ର ଆନ୍ସର। ଦେଖ ନା, ୟାର LHS side ରେ କ'ଣ ଦେଇଛି ନା ମାଇନସ୍ ମାଇନସ୍ x। Okay, ତ ମାଇନସ୍ କୁ ମାଇନସ୍ ରହିଲା, x ର ଭ୍ୟାଲୁ କେତେ? 11 ବାଇ 15, ତ ମାଇନସ୍ 11 ବାଇ 15। ତ ଦେଖ, ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍, ପ୍ଲସ୍ 11 ବାଇ 15 ଆସିଲା। ତ 11 ବାଇ 15 କାହାକୁ ଧରିଥିଲେ? X କୁ। ତ ୟା ପରିବର୍ତ୍ତେ ମୁଁ x ଲେଖିପାରିବି। ତ ଏଇଟା ଯେ x ଆସିଲା, ଏଟା ଦେଖ RHS ହେଲା ନା ନାହିଁ? ତ ଏଇଟା ସମାନ ଏଇଟା ଆସିଲା ନା ନାହିଁ? ତ ଏଟା ଭେରିଫାଇ ହେଲା କ'ଣ ନା, ଅତଏବ ଭେରିଫାଇ ହେଲା ଯେ minus minus x equal to x ବୋଲି। ସେହିପରି 2i ର କ୍ୱେଶ୍ଚନଟା କ'ଣ କହିଛି? X equal to minus 13 upon 17। ତ ଏଠି ବି ସେମିତି ନେଇ ନେବା। ଏଟା ଛୁଆ ମୁଁ x equal to ଏତିକି ଦେଇଛି, ଧର ମୁଁ ୟାକୁ ଲେଖିଦେବି minus x equal to plus 13 by 17 ଲେଖି ହବ। X equal to minus 13 by 17, ତ minus x equal to 17 by 13, sorry, 13 by 17 ଖାଲି ଲେଖିଲେ ହବନି, ମାଇନସ୍ ଏଠି ଦେଇ ଦେଇଛି। ତ ଦେଖ, ୟାର ବି ସେମିତି LHS ନେବା। LHS କେତେ ଆସୁଛି? ମାଇନସ୍ ମାଇନସ୍ x। ତ ମାଇନସ୍ କୁ ମାଇନସ୍ ରହିଲା, ମାଇନସ୍ x ର ଭ୍ୟାଲୁ କେତେ ବାହାରିଛି? 17 by, sorry, 13 by 17, ସବୁବେଳେ ଉଲ୍ଟା କରିଦଉଛି। ତ ମାଇନସ୍ 13 ବାଇ 17 ଆସିଗଲା। କେତେ ଆସିଲା? ମାଇନସ୍ 13 ବାଇ 17। ତ ୟା ଭ୍ୟାଲୁଟା କେତେ? X। ତ ଏଠି ଦେଖ, x ଆସିଲା ନା ନାହିଁ? RHS ହେଲା ନା ହେଲାନି? ତ ଏଟା ବି ଭେରିଫାଇ ହେଇଗଲା ଯେ କ'ଣ ନା minus minus x equal to x। 4 number question, find the multiplicative inverse of the following. Multiplicative inverse କେମିତି କାଢା ହଉଥିଲା ଛୁଆ? ଦିଟା ନମ୍ବରକୁ ଯେତେବେଳେ ଆମେ ଗୁଣିଲେ ତାଙ୍କ ରେଜଲ୍ଟ ଯଦି 1 ଆସୁଥିବ, ଇଚ୍ ଅଦର ମଲ୍ଟିପ୍ଲିକେଟିଭ ଇନଭର୍ସ କୁହାଯାଉଥିଲା। ଯେମିତି 2 ବାଇ 3 ଏଟା କେତେ ଗୁଣିଲେ 1 ଆସିବ କହିଲ ଦେଖି? କେତେ ଗୁଣିଲେ ନା 3 ବାଇ 2। ଦେଖ, 3 3 କଟିଗଲା, 2 2 କଟିଗଲା, 1 ରହିଲା। ତ ଆମେ କହୁଥିଲେ କ'ଣ, 2 ବାଇ 3 ମଲ୍ଟିପ୍ଲିକେଟିଭ ଇନଭର୍ସ କା 3 ବାଇ 2 ର, ଆଉ 3 ବାଇ 2 ମଲ୍ଟିପ୍ଲିକେଟିଭ ଇନଭର୍ସ 2 ବାଇ 3 ର ହଉଥିଲା। ତ ସେଇଭଳିଆ ୟାକୁ ଖାଲି ଇନଭର୍ସ କରିବ। ଯଦି a Bai b ଅଛି, ତାକୁ b Bai a କରିଦବ, ଏଇଟା ହିଁ ମଲ୍ଟିପ୍ଲିକେଟିଭ ଇନଭର୍ସ ହବ। ଆଉ ଯଦି ମାଇନସ୍ ଥିବ ମାଇନସ୍ ରଖିବ, ପ୍ଲସ୍ ଥିଲେ ପ୍ଲସ୍ ରଖିବ। ତ ୟାର ସେମିତି ଆନ୍ସର ଦେଖ, ମାଇନସ୍ 13, ୟାର ତାର ମଲ୍ଟିପ୍ଲିକେଟିଭ ଇନଭର୍ସ କେତେ ଆସିବ? ୟାକୁ କ'ଣ କରିବା? ଜଷ୍ଟ ଇନଭର୍ସ କରିଦବ, ଉଲ୍ଟେଇ ଦବ ନା। ମାଇନସ୍ 13 ଅଛି, ତାହେଲେ 13 ତଳେ 1 ଥାଏ ଜାଣିଛ, ତାହେଲେ ୟାକୁ 1 ବାଇ ମାଇନସ୍ 13 କରିଦିଅ, ୟାର ମଲ୍ଟିପ୍ଲିକେଟିଭ ଇନଭର୍ସ ଏଇଟା। ସେମିତି ମାଇନସ୍ 13 ଅପନ୍ 19 ଅଛି, ୟାର କ'ଣ ହବ ନା 19 ଅପନ୍ 13, ମାଇନସ୍ କୁ ମାଇନସ୍ ରହିଲା। ସେମିତି 1 ବାଇ 5 ଅଛି, ୟାକୁ ଉଲ୍ଟେଇଲେ କେତେ ହବ? 5 ବାଇ 1, ମାନେ 5 ଲେଖିଲେ ଚଳିବ। ତ ଏଟା ସେମିତି ମଲ୍ଟିପ୍ଲାଏ କରିଛି, ୟାକୁ ମଲ୍ଟିପ୍ଲାଏ କରିକି କାଢି ଦିଅ। 5 3 ଯା 15, ଇଏ 50, 8 7 ଯା 56, ମାଇନସ୍ ମାଇନସ୍ ପ୍ଲସ୍ ଅଛି। ତ ୟାକୁ କ'ଣ କରିବି? ମଲ୍ଟିପ୍ଲିକେଟିଭ ଇନଭର୍ସ, ତାହେଲେ ଉଲ୍ଟେଇ ଦିଅ, 56 ଅପନ୍ 15 ହେଲା। ଇଏ ସେମିତି ଦେଖ, ମାଇନସ୍ 1 ଇଣ୍ଟୁ ମାଇନସ୍ 2 ବାଇ 5 ଅଛି, ତ ୟାକୁ ମଲ୍ଟିପ୍ଲାଏ କଲେ କେତେ ଆସୁଛି?
2 by 5, plus 2 by 5। ତ ୟାର ମଲ୍ଟିପ୍ଲିକେଟିଭ ଇନଭର୍ସ କେତେ ଆସିବ? ଉଲ୍ଟେଇ ଦବ, 5 by 2। ସେମିତି ମାଇନସ୍ 1 ଅଛି, ୟାର ମଲ୍ଟିପ୍ଲିକେଟିଭ ଇନଭର୍ସ କେତେ ଆସିବ? ତାକୁ ଜଷ୍ଟ ଉଲ୍ଟେଇ ଦିଅ, କେତେ ହବ? ଉଲ୍ଟେଇଲେ ବି ସେଇ ମାଇନସ୍ 1 ଆସୁଛି। 5 ନମ୍ବର କ୍ୱେଶ୍ଚନ କ'ଣ ଦେଖ, name the property under multiplication used in each of the following। ତାହେଲେ ମଲ୍ଟିପ୍ଲିକେସନ ର ପ୍ରପର୍ଟି ସବୁ ୟୁଜ ପଢିଥିଲେ, ମନେ ଅଛି? ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି, ମଲ୍ଟିପ୍ଲିକେଟିଭ ଇନଭର୍ସ ଆଉ କମ୍ୟୁଟେଟିଭ, ଏଗୁଡ଼ା ସବୁ। ତ ଏଇ ଯେ ଦେଇଛି ସବୁ ମଲ୍ଟିପ୍ଲିକେସନ ଗୁଡ଼ା, ଏଗୁଡ଼ାରେ କ'ଣ କ'ଣ ପ୍ରପର୍ଟି କେଟାରେ ୟୁଜ ହେଉଛି ଖୋଜିତେ କହିଛି। ଦେଖ, -4 by 5 ରେ 1 ମଲ୍ଟିପ୍ଲାଇ ହେଇଛି, 1 ରେ ସେଇ -4 by 5 ମଲ୍ଟିପ୍ଲାଇ ହେଇଛି। ତ 1 ରେ ଯାହା ମଲ୍ଟିପ୍ଲାଇ କର ବା 1 ସାଙ୍ଗରେ ଯାହା ମଲ୍ଟିପ୍ଲାଇ ବା ସେଇ ସଂଖ୍ୟାରେ 1 ମଲ୍ଟିପ୍ଲାଇ କର, କ'ଣ ସେଇ ରେଜଲ୍ଟ ଆସିବ ନା ସେଇ ସଂଖ୍ୟାଟା? ତ 1 ରେ କିଛି ବି ମଲ୍ଟିପ୍ଲାଇ କର, କାହାରି ସାଙ୍ଗରେ ମଲ୍ଟିପ୍ଲାଇ ହଉ ବା କେ ସଂଖ୍ୟାକୁ 1 ସାଙ୍ଗରେ ବି ମଲ୍ଟିପ୍ଲାଇ କର, ତ ସେଇ ସେମ୍ ଜିନିଷଟି ରହୁଛି। ତ ସେଥିପାଇଁ 1 କୁ ଆମେ କ'ଣ କହୁ? ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି। ତାହେଲେ ଏଇଠି କ'ଣ ପ୍ରପର୍ଟି ୟୁଜ ହେଇଛି? 1 is the multiplicative identity। ୟାକୁ ଲେଖିବା କ'ଣ? Identity. 1 is the multiplicative identity। ଏଠି ହେଉଛି ସେଇ ପ୍ରପର୍ଟି। ତ ଏଠି କ'ଣ ହେଇଛି ଦେଖ, -13 by 17 ଥିଲା ଇନଟୁ -2 by 7 ଥିଲା, ଇନଟୁ ଇକ୍ୱାଲ ଦେଇଛି କ'ଣ? 2 by 7 into -13 by 17। ତାହେଲେ କ'ଣ ହେଇଛି? ଜଷ୍ଟ ସେଇ ସେମ୍ ଜିନିଷ ହିଁ, ସେଇ ଦୁଇଟା ହିଁ ଗୁଣନ କରାହେଇଛି। ଇଏ ଦେଖ, ଆଗେ ୟାକୁ ଲେଖା ହେଇଥିଲା, ତାପରେ ଇଏ ଥିଲା। ତ ଏଠି କ'ଣ କରାହେଇଛି? ଅର୍ଡର ଚେଞ୍ଜ କରାହେଇଛି। ୟା ପରେ ଏଇଟା ଥିଲା, ଇଏ ୟା ପରେ ଏଇଟା ହେଇଛି। ତ ଅର୍ଡର ଚେଞ୍ଜ କରିକି ଲେଖିଲେ ତ ତୁମେ ଆରାମସେ ଜାଣିଛ କମ୍ୟୁଟେଟିଭ ଲ ବୋଲି। ତ ଏଠି ଲେଖିଦେବ କମ୍ୟୁଟେଟିଭ, ହେଲା। ଆଉ ଏଠି କ'ଣ ହେଇଛି ଦେଖ, -19 by 29 multiply ହେଇଛି -29 by 19 ରେ। ତ ମଲ୍ଟିପ୍ଲାଇ ହେଲାକୁ କେତେ ଆସିଛି? 1। ତ ଦିଟା ଜିନିଷ ମଲ୍ଟିପ୍ଲାଇ ହେଇକି 1 ଯଦି ପ୍ରଡକ୍ଟ ଆସେ, ତାହେଲେ ଆମେ ତାକୁ କ'ଣ କହୁଥିଲେ? ଇଚ୍ ଅଦର ମଲ୍ଟିପ୍ଲିକେଟିଭ ଇନଭର୍ସ କହୁଥିଲେ। ଇଏ ୟାର ମଲ୍ଟିପ୍ଲିକେଟିଭ ଇନଭର୍ସ, ଇଏ ୟାର ମଲ୍ଟିପ୍ଲିକେଟିଭ ଇନଭର୍ସ। ତାହେଲେ ଏଠି ଲେଖିଦେବା କ'ଣ ଲ ହେଇଛି? ମଲ୍ଟିପ୍ଲିକେଟିଭ ଇନଭର୍ସ, ମଲ୍ଟିପ୍ଲିକେଟିଭ ଇନଭର୍ସ। 6 ନମ୍ବର କ୍ୱେଶ୍ଚନ କୁ ଆସ ପିଲାମାନେ। ସେ କହୁଛି multiply 6 upon 13 by the reciprocal of -7 by 16। ତ ମଲ୍ଟିପ୍ଲାଇ କରିବା, ଜଷ୍ଟ 6 by 13 କୁ ମଲ୍ଟିପ୍ଲାଇ କାହାର ସାଙ୍ଗରେ କରିବା? Reciprocal of -7 by 16। ତ 6 by 13 ରହିଲା। ୟା ରେସିପ୍ରୋକାଲ କେତେ ରେ ଛୁଆ? 16 upon -7। ଏଟା କେତେ ହେବ? 96, ଇଏ ହେଉଛି 91। ତାପରେ କହିଛି 7 number, tell what property allows you to compute। ଏଇଟା କେ ପ୍ରପର୍ଟିରେ ତୁମେ ୟାର ଭ୍ୟାଲୁ କାଢ଼ି ପାରିବ। ଯେମିତି ଦେଖ, ଫାର୍ଷ୍ଟ ମଲ୍ଟିପ୍ଲାଏ ହେଇଛି, ଇଏ ପ୍ରଥମ ଦୁଇଟା ବ୍ରାକେଟରେ ମଲ୍ଟିପ୍ଲାଏ ହେଇଛି, ତାପରେ ଏ ସାଇଡ୍ ହବ। ସେମିତି 1 by 3 ତାପରେ 6 ହେଇଗଲା। ଏଇଟା କ'ଣ ମନେ ପଡୁଛି? ଏଇଟା କେମିତି ହେଇଛି ତାହେଲେ? A into B into C ବା ୟାକୁ ଆମେ ଲେଖିପାରିବା A into B ତାପରେ C। ଏଟା କ'ଣ ପ୍ରପର୍ଟି ମନେ ପଡୁଛି? ଏଟା ହେଉଛି ଆସୋସିଏଟିଭ ପ୍ରପର୍ଟି ୟୁଜ କରାହଉଥିଲା। ତ ଏଠି ଜଷ୍ଟ ଆନ୍ସର ଲେଖିଦେବ ଆସୋସିଏଟିଭ ପ୍ରପର୍ଟି, ଆସୋସିଏଟିଭ ପ୍ରପର୍ଟି। ଏଠି କ'ଣ ପ୍ରପର୍ଟି ୟୁଜ ହେଉଛି? ଆସୋସିଏଟିଭ ପ୍ରପର୍ଟି। ନମ୍ବର କ୍ୱେଶ୍ଚନ କୁ ଆସ ପିଲାମାନେ। 8 ନମ୍ବର କ୍ୱେଶ୍ଚନ କ'ଣ ପଚାରୁଛି? Is 8 by 9 the multiplicative inverse of minus 1 mix 1 by 8? ତ 8 ବିଭକ୍ତ 9 ମାଇନସ୍ 1 ପୂର୍ଣ୍ଣ 1 ବିଭକ୍ତ 8 ର ଗୁଣାତ୍ମକ ବିଲୋମୀ କି, ମଲ୍ଟିପ୍ଲିକେଟିଭ ଇନଭର୍ସ କି? ତ ମଲ୍ଟିପ୍ଲିକେଟିଭ ଇନଭର୍ସ କେତେବେଳେ କୁହାଯାଉଥିଲା? ଯଦି ଦି ଜଣଙ୍କର ଗୁଣଫଳ 1 ଆସୁଥିଲା, ତାହେଲେ ଇଚ୍ ଅଦର ମଲ୍ଟିପ୍ଲିକେଟିଭ ଇନଭର୍ସ ହଉଥିଲେ। ତ ଫାର୍ଷ୍ଟ ଆମକୁ ଚେକ୍ କରିବାର ଅଛି ଦିଟା ଗୁଣିଲେ ପ୍ରଡକ୍ଟ 1 ଆସୁଛି କି ଆସୁନି। ଯଦି ପ୍ରଡକ୍ଟ 1 ଆସିଲା, ତାହେଲେ ଆମେ ତାକୁ କହିପାରିବା ସେମାନେ ମଲ୍ଟିପ୍ଲିକେଟିଭ ଇନଭର୍ସ ବୋଲି। ଗୁଣିକି ଦେଖିବା ତାହେଲେ। ତ ଆନ୍ସର କ'ଣ କରାଯିବ? 8 by 9 କୁ ଆମେ ଗୁଣିବା minus 1 mix 1 by 8। ତ 8 by 9 ଆସିଲା, 8 1 ଯା 8 9, ତାହେଲେ minus 9 by 8। 8 8 cancel, 9 9 cancel, କେତେ ରହିଲା? ମାଇନସ୍ 1। ତ ପ୍ରଡକ୍ଟ କେତେ ଆସିଲା? ମାଇନସ୍ 1। ତ ଯେହେତୁ ପ୍ରଡକ୍ଟ ମାଇନସ୍ 1 ଆସୁଛି, ତାହେଲେ ତ ମଲ୍ଟିପ୍ଲିକେଟିଭ ଇନଭର୍ସ ହେଇପାରିବନି। ତ ପ୍ରଡକ୍ଟ 1 ଆସିବା ଦରକାର। ତାହେଲେ ଲେଖିବ କ'ଣ ନା no, 8 by 9 is not multiplicative inverse of minus 1 mix 1 by 8 because their product is not 1। ତାଙ୍କ product 1 ଆସିନି, 1 ଦରକାର। ଯଦି 1 ଆସିଲା, ତାହେଲେ ମଲ୍ଟିପ୍ଲିକେଟିଭ ଇନଭର୍ସ ହେବ।
ସେମିତି 9 ନମ୍ବର କ୍ୱେଶ୍ଚନ ବି ସେମ୍ କ୍ୱେଶ୍ଚନ ଦେଖ, 0.3 multiplicative inverse of 3 mix 1 upon 3। ତାହେଲେ 0.3ଟା 3.1 ବିଭକ୍ତ 3 ମଲ୍ଟିପ୍ଲିକେଟିଭ ଇନଭର୍ସ କି? ତାହେଲେ ଆଙ୍କର ବି ପ୍ରଡକ୍ଟ କାଢ଼ିକି ଚେକ୍ କରିବା। ଯଦି ପ୍ରଡକ୍ଟ ତାଙ୍କର 1 ଆସିଲା, ତାହେଲେ ଇଏ ଇଜିଲି ଇଏ ତାର ମଲ୍ଟିପ୍ଲିକେଟିଭ ଇନଭର୍ସ ବା ସିଏ ତାର ମଲ୍ଟିପ୍ଲିକେଟିଭ ଇନଭର୍ସ ହବ। ତ 0.3 into 3 mix 1 by 3, ତାହେଲେ କେତେ ଆସୁଛି? 3 by 10, ଏଠି 3 3 9 1, ତାହେଲେ 10 by 3 କଟିଗଲା, କେତେ ଆସିଲା? 1। ତ ଆମେ ୟାକୁ ଲେଖିପାରିବା 0.3 multiplicative inverse of 0 3 mix 1 upon 3 because their product is 1, କାରଣ ତାଙ୍କର ଗୁଣଫଳ 1 ଆସିଛି। ଗୁଣଫଳ 1 ଆସିଛି ମାନେ ଇଚ୍ ଅଦର ମଲ୍ଟିପ୍ଲିକେଟିଭ ଇନଭର୍ସ। 10 ନମ୍ବରକୁ ଛୁଆ ପଳେଇ ଆସ। 10 ନମ୍ବର ସର୍ଟ କ୍ୱେଶ୍ଚନ ଆଇରେ କ'ଣ କହୁଛି? The rational number that does not have reciprocal. ଗୋଟେ ରେସନାଲ ନମ୍ବର କୁହ ଯାହାର କି ରେସିପ୍ରୋକାଲ ନାହିଁ। କାହାର ସେମିତି? 1। 1 ର ରେସିପ୍ରୋକାଲ ତ 1 ଆସୁଛି, 1 ର ବି ଅଛି। ତ 0 ଦେଖ, 0 ର ରେସିପ୍ରୋକାଲ କେତେ ଆସିବ? 0 ର ରେସିପ୍ରୋକାଲ 1 by 0 ଆସିବ। ତ 1 by 0 ତ ଗୋଟେ ରେସନାଲ ନମ୍ବର ହିଁ ନୁହେଁ ନା। ତ 0 ହିଁ ଗୋଟେ ନମ୍ବର ଯାହାର କି ରେସିପ୍ରୋକାଲ ନାହିଁ। The rational number that are equal to their reciprocal. ଗୋଟେ ରେସନାଲ ନମ୍ବର ଗୋଟେ ଯିଏକି ନିଜେ ତାର ନିଜର ରେସିପ୍ରୋକାଲ ହବ, ଯେମିତି 1 ର ରେସିପ୍ରୋକାଲ କେତେ? ସେଇ 1। ଆଉ କିଏ ହେଇପାରିବ? ମାଇନସ୍ 1 ହେଇପାରିବ ଆଣ୍ଡ ମାଇନସ୍ 1, 1 ଆଉ ମାଇନସ୍ 1। ସେମିତି the rational number that is equal to its negative. ଗୋଟେ ରେସନାଲ ନମ୍ବର ତା ନେଗେଟିଭ ସହିତ ସମାନ। ତାହେଲେ 1 ର ନେଗେଟିଭ କେତେ? ମାଇନସ୍ 1। ସମାନ କି ଦି ଜଣ? ହଉନି। ତ 0 ଦେଖ, 0 ର ନେଗେଟିଭ ମାଇନସ୍ 0, ତ 0 ର ଭ୍ୟାଲୁ ବି ଯାହା, ମାଇନସ୍ 0 ର ଭ୍ୟାଲୁ ବି ତାହା। ତାହେଲେ ୟାର ଆନ୍ସର 0 ହବ, 0। ତାପରେ 10 11 ନମ୍ବର କ୍ୱେଶ୍ଚନ ଫିଲ୍ ଦ ବ୍ଲାଙ୍କ୍ସ କହିଥିଲା। କ'ଣ କହିଛି? ଆଇ ର କ୍ୱେଶ୍ଚନ କହୁଛି 0 ହେଜ୍ ଡ୍ୟାସ୍ ରେସିପ୍ରୋକାଲ। 0 ର ରେସିପ୍ରୋକାଲ ଅଛି କି? ଏଇନା ତ ପଢିକି ଆସିଲେ, 0 ର ରେସିପ୍ରୋକାଲ ନାହିଁ। ତାହେଲେ ଲେଖିବ 0 has no reciprocal. 2i question କ'ଣ କହୁଥିଲା ନା, the number dash and dash are their own reciprocal. ଦିଟା ନମ୍ବର କୁ ସେମାନେ ନିଜ ନିଜ ରେସିପ୍ରୋକାଲ। ଏଇ ତ କରିକି ଆସିଲେ, 2i ରେ କ'ଣ ହଉଥିଲା? 1 and minus 1। ସେଇଭଳିଆ 3i ରେ କ'ଣ ଦେଇଛି ନା, 3i ରେ କହୁଛି the reciprocal of minus 5 is dash. Minus 5 ର ରେସିପ୍ରୋକାଲ କେତେ ଆସିବ? 1 by minus 5। I B question, 1 by x ର ରେସିପ୍ରୋକାଲ ହଉଛି x। ତ v ର କ'ଣ କହିଛି ନା, the product of two rational number is always dash. ଦିଟା ରେସନାଲ ନମ୍ବର ନବ, ତାଙ୍କ ପ୍ରଡକ୍ଟ ସବୁବେଳେ କ'ଣ ଆସିବ? ସେଇ ରେସନାଲ ନମ୍ବର ଆସିବ। The product of two rational number always rational number, rational number ଆସିବ। ତାପରେ କ'ଣ କହିଛି ନା, the reciprocal of a positive rational number. ଗୋଟେ ପଜିଟିଭ ରେସନାଲ ନମ୍ବର ର ରେସିପ୍ରୋକାଲ କରିବା। ଏକ୍ସାମ୍ପଲ, 5 by 3 ର ରେସିପ୍ରୋକାଲ କେତେ? 3 by 5। କ'ଣ ଶିଖିକି ଆସିଥିଲେ? ରେସିପ୍ରୋକାଲ ମାନେ ଯାହା ଥିବ ଖାଲି ଉଲ୍ଟେଇବ। ଯଦି ମାଇନସ୍ ଥିବ ମାଇନସ୍ ର ସେଇଟା ରହିବ, ପ୍ଲସ୍ ଥିଲେ ପ୍ଲସ୍ ରେ ରହିବ, ବଟ୍ ଇନଭର୍ସ ହବ, ଉଲ୍ଟା ହବ। ତାହେଲେ ଏଠି କ'ଣ କହିଛି? ତାହେଲେ ସେଇ ପଜିଟିଭ ହେବ, ୟାର ଆନ୍ସର ଆସିବ ପଜିଟିଭ। ଓକେ, ନେକ୍ସଟ ଭିଡ଼ିଓରେ ଏଟାର 1.1 କଲେ, ନେକ୍ସଟ ଭିଡ଼ିଓରେ ଆମେ ଏକ୍ସରସାଇଜ 1.2 କୁ କରିବା।